ସାଇ ରାମ, ସାଇ ଶ୍ୟାମ, ସାଇ ଭଗବାନ, ଶିରିଡ଼ି କେ ଦାତା ସେ ତ सबसे महान। ଓମ୍ ସାଇ ରାମ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning to all of you. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ହେଉଛି ରବିବାର। ରବିବାର ମୁଁ ଆପଣମାନଙ୍କ ପାଇଁ ଦୁଇଟି ରେସିପି ଭିଡ଼ିଓ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଯେହେତୁ ମାମା ରବିବାର ଆଇଁଷ ଖାଆନ୍ତିନି, ତ ତାଙ୍କ ପାଇଁକି ପୋଇ ଆଳୁ ସୋରିଷ ମସଲା ଦେଇ ତରକାରୀ କରିବି। ସେଥିପାଇଁ ପୋଇ ଶାଗ ଦେଖନ୍ତୁ, ଏଠି ଧୋଇ କାଟିକି ରଖିଛି। ପୋଇରେ ମୁଁ କେବଳ ପୋଇ ଡଙ୍କ ଆଉ ଆଳୁ ନେଇଛି। ଆପଣମାନେ ସାରୁ, କଖାରୁ ମଧ୍ୟ ବି ନେଇ, ବାଇଗଣ ମଧ୍ୟ ବି ନେଇପାରିବେ। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ତାପରେ ମୁଁ ପୋଇ ଡଙ୍କ ଆଉ ଆଳୁକୁ ଭଲ ଭାବରେ ଭାଜି ନେବି। ତାପରେ ମସଲା ମୁଁ କଷିବି। ମୁଁ ସୋରିଷ ମସଲାରେ ଜିରା, ସୋରିଷ, ରସୁଣ ଆଉ ଶୁଖା ଲଙ୍କା ନେଇଛି। ଆପଣମାନେ ଲଙ୍କା କେତେ ଖାଆନ୍ତି, ସେଇ ଅନୁସାରେ ନେବେ। ପରିବା ଦେଖିକି ଆପଣ ମସଲାର କ୍ୱାଣ୍ଟିଟି ନେବେ। ପରିବା ଭଲ ଭାବରେ ଭାଜି ହେଇଗଲା ପରେ ଆପଣ ସୋରିଷ ମସଲାକୁ ଆଡ଼୍ କରିବେ। ସୋରିଷ ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆପଣ ପୋଇ ପତ୍ର ଦେବେ, ନହେଲେ ପାଣି ଦେଇଦେବେ ତରକାରୀ ଯେତେ ଆବଶ୍ୟକ ଦରକାର। ପାଣି ଭଲରେ ଫୁଟିଗଲା ପରେ ପୋଇ ଶାଗକୁ ପକାଇଦେବେ। ଗ୍ୟାସ୍ରେ ପୋଇ ତରକାରୀ କରୁଛି, ସେପଟେ ଇଣ୍ଡକ୍ସନ୍ରେ ଅଣ୍ଡା ବସାଇ ଦେଇଥିଲି। ଆପଣମାନଙ୍କ ସହିତ ଆଜି ଅଣ୍ଡା ତରକାରୀ ଭିଡ଼ିଓ ମଧ୍ୟ ବି ସେୟାର କରିବି। ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇଠି ମୁଁ ତରକାରୀ ବସେଇଥିଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତା ଭିତରେ ମୁଁ ଅଣ୍ଡା ଆଳୁ ଯେଉଁ ସିଝେଇଥିଲି, ଆଳୁ ଚୋପା ଛଡ଼େଇ ଦେବି। ଅଣ୍ଡା ମଧ୍ୟ ମୁଁ ଛଡ଼େଇକି ରଖିଦେବି। ତରକାରୀ ହେଇଗଲା ପରେ ମୁଁ ଗ୍ୟାସ୍ରେ ଅଣ୍ଡା ଆଳୁ ତରକାରୀ କରିବି। ତରକାରୀ ଏବେ ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିକି କଡ଼େଇ ଅଲଗା ଜାଗାକୁ ରଖିଦେବି, କାରଣ ଏଇଟା ଆଇଁଷ କରିବି ନା, ତରକାରୀ ଆଇଁଷ ହେଇଯିବ। ଦେଖନ୍ତୁ, ଭାତ ହେଇଯାଇଛି, ତରକାରୀ ମଧ୍ୟ ବି ଭାତ ହାଣ୍ଡି ଉପରେ ରଖିଦେଇଛି। ଏଠି ବାପା ଗାଧେଇବେ ବୋଲି ଗରମ ପାଣି ବସେଇଛି। ଗ୍ୟାସ୍ ଅନ୍ କରି ଏଠି ମୁଁ କଡ଼େଇ ବସେଇ ଦେଇଛି ଏବେ ଅଣ୍ଡା ତରକାରୀ କରିବା ପାଇଁକି। ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁ ସିଝା ଆଳୁ, ଅଣ୍ଡାକୁ ଏମିତି ଛଡ଼େଇକି ରଖିଦେଇଛି। ପିଆଜ, ଟମାଟୋ, ମସଲା ରଖିଦେଇଛି, ଅଦା ରସୁଣ ପେଷ୍ଟ ଆଉ ଗୁଣ୍ଡ ମସଲା ସବୁ ରଖିଦେଇଛି। ଏବେ ଚାଲନ୍ତୁ ତରକାରୀ କରିବା।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।